ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପୂର୍ବଭଳି ରବିବାର ବନ୍ଦ ରହିବ ସାଧାରଣ ଦର୍ଶନ। ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ପୁରୀବାସୀ। ଖୁବ୍ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ପୁଷ୍ପା ହେଉ କି ପୁଷ୍ପରାଜ, ହେଲମେଟ୍ ନ ପିନ୍ଧିଲେ ସମସ୍ତଙ୍କର କଟିବ ଚାଲାଣ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉପଦେଶମୂଳକ ଟ୍ୱିଟ୍। ବାଇକ୍ ଚଲାଇବା ବେଳେ ପିନ୍ଧନ୍ତୁ ହେଲମେଟ୍। ଗାଁ ଗାଁରେ ଜୋର ଧରିଲାଣି ପ୍ରଚାର। କଟକଣା ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଫୋକସ୍। ସୁବର୍ଣ୍ଣପୁରରେ ଚାକିରି ଛାଡ଼ି ସରପଞ୍ଚ ପାଇଁ ଲଢୁଛନ୍ତି ବିଏସ୍ଏଫ୍ ଯବାନ। କହିଲେ, ମା ମାଟିର ସେବା ହିଁ ଲକ୍ଷ୍ୟ। ନୟାଗଡ଼, ପୁରୀ ଓ ଅନୁଗୁଳରେ ପ୍ରାର୍ଥୀ ଦେଉଛନ୍ତି ବିକାଶର ପ୍ରତିଶ୍ରୁତି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଜମିଲାଣି ପ୍ରଚାର। ଏଥର କଟକଣା ପାଇଁ ରାଲି ବଦଳରେ ଡିଜିଟାଲ ଉପରେ ଫୋକସ୍। ଷ୍ଟୁଡିଓରେ ଚାଲିଛି ଭଳିକି ଭଳି ଗୀତ ରେକର୍ଡିଂ। ତିଆରି ଚାଲିଛି କାର୍ଡ ଏବଂ ପୋଷ୍ଟର। ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାରେ ଘୋଷ ପରିବାର। 25 ବର୍ଷ ଧରି ଶାସନ ପରେ ପୁଣି ଥରେ ଆଉ 5 ବର୍ଷ ପାଇଁ ମନୋନୀତ। ପରିବାରର ସ୍ୱାମୀ ସମିତି ସଭ୍ୟ, ସ୍ତ୍ରୀଙ୍କୁ ସରପଞ୍ଚ ଭାବେ ବାଛିଲେ ଲୋକେ। କଞ୍ଚଣାର ବିକାଶ ହୋଇଥିବାରୁ ଲୋକଙ୍କ ପ୍ରଥମ ପସନ୍ଦ। ଏବଂ ରାଜ୍ୟରେ କମୁଛି ପାରଦ। ପାଣିପାଗ ବିଭାଗର ସୂଚନା, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ। 2 ଦିନ ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30 ତାରିଖ ପରେ ବଢ଼ିବ ପାରଦ।